ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ପ୍ରତିଟି କ୍ଷେତ୍ରରେ ସଫଳତା ପାଇବା ପାଇଁ ପାଞ୍ଚଟି ମହା ଉପାୟ। ଫ୍ରେଣ୍ଡସ୍, ମିଥୁନ ରାଶିର ରାଶ୍ୟାଧିପତି ହେଉଛନ୍ତି ବୁଧ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, କମଳା ଏବଂ ଧଳା। ଏହି ତିନୋଟି ରଙ୍ଗକୁ ଆପଣ ଜୀବନରେ ବ୍ୟବହାର କଲେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ମିଳିଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ସୂର୍ଯ୍ୟ ଏବଂ ଶୁକ୍ର ଏ ଦୁଇଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ମୁଖ୍ୟ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏବେ କ୍ରମାଗତ ଭାବରେ ପାଞ୍ଚଟି ମହା ଉପାୟ, ଯେଉଁ ଉପାୟ ଗୁଡ଼ିକ ମାଧ୍ୟମରେ ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇପାରିବେ। ଉପାୟ ନମ୍ବର 1, ଯଦି ଆପଣଙ୍କ ଜୀବନରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଛି, ତେବେ ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ନା କିଛି ମୁଗ ଖାଇବାକୁ ଦିଅନ୍ତୁ। ଫ୍ରେଣ୍ଡସ୍, ପୂର୍ବ ଦିନ ରାତିରେ ଆପଣ କିଛି ମୁଗକୁ ପାଣିରେ ଭିଜାଇ ରଖନ୍ତୁ ଏବଂ ତା ପରଦିନ ସେ ମୁଗକୁ ଆପଣ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ଆପଣଙ୍କର ରାଶ୍ୟାଧିପତି ବୁଧଙ୍କର ଆଶୀର୍ବାଦରୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଯିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟ ବିଷୟରେ। ଉପାୟ ନମ୍ବର 2, ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ ଧନର ସମସ୍ୟା ସର୍ବଦା ଲାଗି ରହୁଛି, ତ ତେବେ ଆପଣ ଏ ଉପାୟଟିକୁ ନିହାତି ଭାବେ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଅଟାର ଛୋଟ ଛୋଟ ଗୋଲ ତିଆରି କରନ୍ତୁ। ଅଟାର ଏ ଗୋଲକୁ ଆପଣ ଆପଣଙ୍କର ପାଖାପାଖି ଥିବା ପୋଖରୀ କିମ୍ବା ନଦୀରେ ମାଛମାନଙ୍କ ଉଦ୍ଦେଶ୍ୟରେ ଦାନ କରି ଆସନ୍ତୁ। ଏ ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ଓ ଆପଣଙ୍କ ଜୀବନରେ ନୂଆ ଧନ ଆଗମନ ମଧ୍ୟ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତୃତୀୟ ଉପାୟ ବିଷୟରେ। ଫ୍ରେଣ୍ଡସ୍, ଆପଣ ଯଦି ବିଜନେସରେ ସଫଳତା ଚାହୁଁଛନ୍ତି, ତ ଏ ଉପାୟଟିକୁ ଅବଶ୍ୟ କରନ୍ତୁ। ଆପଣ ଚମଡ଼ାରେ ତିଆରି ହୋଇଥିବା ବସ୍ତୁକୁ ଜୀବନରେ କମ୍ ବ୍ୟବହାର କରନ୍ତୁ ଏବଂ କଳା କୁକୁରକୁ ପ୍ରତ୍ୟେକ ଦିନ ମିଠା ବିସ୍କୁଟ ଖାଇବାକୁ ଦିଅନ୍ତୁ। ଏ ଉପାୟଟି କରିବା ଦ୍ୱାରା ଆପଣଙ୍କର ବିଜନେସରେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟ ବିଷୟରେ। ଉପାୟ ନମ୍ବର 4, ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ 5ଟି ତୁଳସୀ ପତ୍ରକୁ ସେବନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଧନ ସମ୍ପତ୍ତି ସବୁଥିରେ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏବେ ପରବର୍ତ୍ତୀ ଉପାୟ ବିଷୟରେ। ଉପାୟ ନମ୍ବର 5, ଫ୍ରେଣ୍ଡସ୍, ଆପଣ ପ୍ରତିବର୍ଷ ଆପଣଙ୍କର ଜନ୍ମଦିନ ଦିନ ଗୋଟିଏ ବୃକ୍ଷରୋପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ରାଶ୍ୟାଧିପତି ବୁଧଙ୍କର ଆଶୀର୍ବାଦ ଆପଣଙ୍କୁ ଜୀବନରେ ସର୍ବଦା ରହିଥାଏ, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବା ସହ ଉତ୍ତମ ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି ସବୁକିଛି ମଧ୍ୟ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।